ଏଠି ମା ବାପା ତାଙ୍କର ଜାଳ ତୁଳୁଛନ୍ତି, କାହିଁକିନା କିଛି ଯଦି ବାତ୍ୟା ହେଲା। ପୁରା କେତେ ଜୋରସେ ବର୍ଷା ହେଉଛି, ବିଜୁ ଘଡ଼ଘଡ଼ି ମଝିରେ ମଝିରେ ହେଉଛି। ଫାଇନାଲି ବର୍ଷା ଦିନ ଦେଖିପାରୁଥିବେ, ବର୍ଷା ସହ ଆମର ଏବେ ଏଠି ହେଇଛି ପକୁଡ଼ି। ରାତି ହେଇଯାଇଛି ଦର୍ଶକ ବନ୍ଧୁ, ପୁରା କିରଣ ଘଡ଼ଘଡ଼ି ପୁରା ମାରୁଛି ଆକାଶରେ, ଆପଣମାନେ ଭଲସେ ପୁରା ଦେଖିପାରୁଥିବେ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ବାକି ଆଜିର ଭିଡ଼ିଓଟା ବହୁତ ମାନେ ଦୁଃଖ ହେବାକୁ ଯାଉଛି, କାହିଁକିନା ଯେଉଁ କିଛି ଦିନ ତଳେ ନ୍ୟୁଜ୍ ଆସିଥିଲା କି ବାଲେଶ୍ୱର ଜିଲ୍ଲାକୁ ପ୍ରବଳ ମାନେ ଘଡ଼ଘଡ଼ି ଆଉ ବାତ୍ୟା ହେବ। ତ ତାର ପ୍ରଭାବର କ'ଣ କ'ଣ ହେଉଛି ତ ଦେଖନ୍ତୁ, ଆଉ ମୁଁ ଦେଖେଇବି ବାତ୍ୟା ପରେ ମାନେ ଘଡ଼ଘଡ଼ି ବର୍ଷା ପରେ କ'ଣ କ'ଣ ହେଇଛି, ଆମ କ'ଣ କ୍ଷତି ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟିଂ କରିବା, ଚାଲନ୍ତୁ। ତ ଦେଖନ୍ତୁ, ପୁରା ଆକାଶ ପୁରା ମାନେ ମେଘୁଆ ମେଘୁଆ ହେଇଯାଇଛି, ବାକି ଟିକେ ଟିକେ ବର୍ଷା ପକେଇଲାଣି, ଆପଣମାନେ ଦେଖିପାରୁଥିବେ ପୋଖରୀରୁ ହିଁ। ତ ପୁରା ଏଇଭଳିଆ ହିଁ ଅଛି ପାଗ। କେତେ ବଡ଼ ବଡ଼ ଥୋପା ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ବର୍ଷା ଷ୍ଟାର୍ଟିଂ ହେଇଗଲାଣି। ଏଠି ମା ବାପା ତାଙ୍କର ଜାଳ ତୁଳୁଛନ୍ତି, କାହିଁକିନା କିଛି ଯଦି ବାତ୍ୟା ହେଲା ତ ସଂଗ୍ରହ କରିବେ ସେଥିପାଇଁ। ତ ଏଇଭଳିଆ ହିଁ ଦେଖାହେଉଛି, ପୁରା ଅନ୍ଧାର ଚାରିପଟରେ। ପଳିଆ ପଳିଆ, ମେଘ ହେଲା, ପଳିଆ, ଜଲ୍ଦି ପଳିଆ। କେତେ ଉଷା ମେଘ ହେଉଛି?
ମାଟିର ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ମାଟି କେତେ ଦିନକାର ବର୍ଷା ହେଇଥିଲା ନା।
ହଁ, ଆକ୍ଚୁଆଲି ବାସ୍ନା କେତେ ଦିନ, ହଁ, ଆକ୍ଚୁଆଲି କିସ ଅଛି ନ୍ୟୁଜ୍ଟା, କିସ କେତେ ଦିନ କ'ଣ ବର୍ଷା ହେବ। ତ ପୁରା ଘଡ଼ଘଡ଼ି ବିଜୁ ମାରିକି ଆସିଲାଣି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ରେଜଲ୍ଟଟା ଦେଖେଇବି। ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ। କିନ୍ତୁ ଆମର ଏବେ ଚୁଲି ସଂଗ୍ରହ କରାହେଉଛି। ଯଦି ଅତି ଜୋରସେ ବର୍ଷା ହେବ ଚୁଲି ବି ରହିବନି, କାହିଁକିନା ଯେଉଁଭଳିଆ ବର୍ଷା ହେଉଛି ପୁରା ମାନେ କହିଲେ ରୁମ ଠିଆ ହେଇଯାଉଛି, ଯେମିତି କହିଛି ନ୍ୟୁଜ୍ର ହେବ ବୋଲି। ଚାଲନ୍ତୁ, ବାପା ଏଠି ଗୁଡ଼ା ଧୋଉଛନ୍ତି। ଆମର ବି ଏତେ ପର୍ଯ୍ୟନ୍ତ ମାନେ ଖିଆ ହେଇନି। ଦେଖିପାରୁଥିବେ ଟାଇମ୍ଟା ଆମର ହେଇଗଲାଣି 2ଟା, ବାକି ଖିଆ ହେଇନି। ତ ଫାଇନାଲି ଏବେ ଆମର ଖାଇବା ପାଇଁ ରେଡ଼ି ହେଉଛେ। ତ ଖାଇବା ଟାଇମ୍ର ଦେଖିପାରୁଥିବେ ବର୍ଷାଟା କେଇଭଳିଆ କ'ଣ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା କେତେ ଜୋରସେ ବର୍ଷା ହେଉଛି, ବିଜୁ ଘଡ଼ଘଡ଼ି ମଝିରେ ମଝିରେ ହେଉଛି। ବାକି ପୁରା ଧୋଇଗଲାଣି, ଦେଖିପାରୁଥିବେ ବାହାର ବାହାର। କିଛି ସମୟ ପୂର୍ବରୁ ସଫା ଥିଲା, ମାନେ ଶୁଖିଲା ଥିଲା, ଏବେ ଧୋଇଗଲାଣି ପୁରା। ଟିକେ ବର୍ଷାର ପ୍ରଭାବ ଆଗଠୁ କମିଛି। ତ ବର୍ଷା ପାଗରେ ଆମର ଏବେ ଖାଇବାର ଅଛି ଭାତ, ଶାଗ ଆଉ ଏଠି ମାଛ ତରକାରୀ। ଏଟା ମାଛ କଟା ଦିଆ ମାଛ ବିହନ ମାନେ ଭଜା ହେଇଛି, ଆଉ ଏଟା ମାଛ ଖଟା ଦିଆ ଭାତ, ଏଇଭଳିଆ ହିଁ ଅଛି। ତ ଆହୁରି ଅଛି, ଏଠି ମା ବାଢ଼ୁଛନ୍ତି। ଦେଖିବା ଏଠି ମାଛ ମାଛ ଝୋଳ ଦେଖିପାରୁଥିବେ।
ଚାଲ ଚାଲ ଚାଲ।
ଆମର ଆକ୍ଚୁଆଲି ଗାଁ ପୋଖରୀରୁ ଧରା ହେଇଥିଲା ସେଇ ମାଛ ଝୋଳ। ତ ଏଇଭଳିଆ ହିଁ ଅଛି।
ପିସ୍ଟା ପୁରା ଜବରଦସ୍ତ ପିସ୍।
କେତେ ସୁନ୍ଦର ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା। ଆଉ କେରଣ ଲାଗୁଛି କୁହ?
ଜବରଦସ୍ତ।
ତ ଫାଇନାଲି ଏବେ ଦେଖିପାରୁଥିବେ ରାତି ହେଇଯାଇଛି ଦର୍ଶକ ବନ୍ଧୁ, ପୁରା କିରଣ ଘଡ଼ଘଡ଼ି ପୁରା ମାରୁଛି ଆକାଶରେ, ଆପଣମାନେ ଭଲସେ ପୁରା ଦେଖିପାରୁଥିବେ। ଉଳାରୁ ପାଣି ପଡ଼ୁଛି, ମାନେ ଏତେ ଜୋରସେ ମେଘ ହେଉନି, ଅଳ୍ପ ଜୋରସେ ହେଉଛି, ଜଷ୍ଟ ଟିକେ ଟିକେ ହେଉଥିଲା, ଛାଡ଼ିଲା ଏବେ। ଆଉ ବାକି ଆମ ଖାଇବା ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଫାଇନାଲି ବର୍ଷା ଦିନ ଦେଖିପାରୁଥିବେ, ବର୍ଷା ସହ ଆମର ଏବେ ଏଠି ହେଇଛି ପକୁଡ଼ି, ପାମ୍ପଡ଼, ବାକି ଆମର ଏଠି ହେଇଛି ଦିଆ ହେଉଛି ଖାଇବା ପାଇଁ। ଆଉ ଦେଖିପାରୁଥିବେ ଘଡ଼ଘଡ଼ି କେରଣ ଶୁଭୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମିଠା ଗୋଟେ ଗୋଟେ ଦିଆହେଇଛି। ବହୁତ ସୁନ୍ଦର ଆକ୍ଚୁଆଲି, ମାନେ ପାଗ ସହିତ ଏ ଜିନିଷ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ତ ମୋର ଏଠି ମୋ ଥାଳିରେ ଏତିକି ବାକି ବଞ୍ଚିଛି, ଚାଲନ୍ତୁ ଖାଇଦେବା। ତ ସମସ୍ତେ ଦର୍ଶକ ବନ୍ଧୁ ଖାଇସାରିଲା ପରେ ମା ଏବେ ଖାଉଛନ୍ତି। ଦେଖନ୍ତୁ, ଆମର ଏଠି ନଳିଖିଆ ଚାଲିଛି, ଏଠି ଆମର ଟିଭି ପୁରା ଚାଲିଛି ଦେଖା। ବାକି ପୁରା ପବନ ମାନେ ପୁରା କପଡ଼ା ଫପଡ଼ା ଉଡ଼େଇ କିଛି ରଖୁନାହିଁ। ଗୋଟେ ବାହିରର ଦୃଶ୍ୟଟା ଆପଣମାନେ ଦେଖାଉଛି, ପୁରା ଅନ୍ଧକାର ଅଲଗା ପ୍ରକାର ପବନ, ମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପବନ ଦେଉଛି, ସାଉଣ୍ଡଟା ଶୁଣିପାରୁଥିବେ। ଲାଗୁଛି ଯେମିତି ବାତ୍ୟା ହିଁ ଷ୍ଟାର୍ଟିଂ ହେଇସାରିଲାଣି, ତ ଏମିତି ହିଁ ଲାଗୁଛି। ତ ଏଠି ବି ଦେଖିପାରୁଥିବେ ପୁରା ଉଡ଼ଉଛି କେଉଁ ଭଳିଆ ସ୍କ୍ରିନ୍ଟା, ପୁରା ଛାଟିକି ମେଘ ଆକ୍ଚୁଆଲି ପୁରା ଉଦା କରିସାରିଲାଣି। ଏଇଭଳିଆ ହିଁ ଅଛି ସନ୍ଧ୍ୟାବେଳେ। ଏ ଦେଖ, ଏଇ ମାଲୋ ମାଲୋ, ନଳି ପାମ୍ପଡ଼ ମାର ଉଡ଼େଇ ନେଲାଣି, ଏ ଦେଖିପାରୁଥିବେ। ଆଉ ସତରେ ବହୁତ ଜୋରସେ ବାତ୍ୟା ହେବାର ସମ୍ଭାବନା ଆସିଗଲାଣି। ମାନେ କେଉଁ ଭଳିଆ ଆପଣଙ୍କ ମାନେ ଲାଇଫ୍ରେ ଦେଖିପାରୁଥିବେ, କେଉଁ ଭଳିଆ ହିଁ ହେଉଛି, ଉଡ଼ୁଛି ପୁରା ଡୋର୍ ସ୍କ୍ରିନ୍ ମୋର୍ ସ୍କ୍ରିନ୍। ଏଠି ଆସିକି ଯେଉଁ କ୍ଲିପ୍ ଦିଆହେଇଥିଲା, ଆକ୍ଚୁଆଲି ଡୋର୍ ସ୍କ୍ରିନ୍ର ପଡ଼ିଛି, ତାକୁ ନେଇ ଦେଇଥିବ ଆଉଥରେ, ନହେଲେ ପୁରା ଉଦା କରିଦେବ ଏଠି। ବାକି ଦେଖିପାରୁଥିବେ, ଦେଇତେ ବି ଦେଉନାହିଁ ସେ, ଏତେ ଜୋରସେ ପବନ ହେଉଛି। ତ ଫାଇନାଲି ଟିକେ ଡୋର୍ ସ୍କ୍ରିନ୍ଟା ଦିଆ ହେଇଗଲା। କବାଟଟା ଆଉଯିବ, ନହେଲେ ପୁରା ବର୍ଷା ହେଇକି ଭେଦିଯିବ। ତ ଏଇଭଳିଆ ହିଁ ଆପଣମାନଙ୍କୁ ସବୁ ଖବର ଦେଉଥିବୁ, ମାନେ କେତେବେଳେ କ'ଣ ହେଲା କିସ ନାହିଁ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟା। ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖିଲେ କି ସଞ୍ଜବେଳେ କ'ଣ କ'ଣ ଆମର ଖିଆ ହେଇଥିଲା ଆଉ ମେଘ କେମିତି କ'ଣ ଥିଲା। ତ ଏବେ ହେଇଯାଇଛି ରାତି। ତ ଆମର ଖାଇବାରେ ଏବେ ଅଛି, ଖାଇବା ପୂର୍ବରୁ ଟାଇମ୍ଟା ଦେଖେଇ ଦେଉଛି। ଟାଇମ୍ ଆମର ଏବେ ଅଛି 8:30। ବାପା, ଏତେ ଶୀଘ୍ର ଆଜି ଖାଇବା, କେତେ ଖୁସି ନା ଦୁଃଖ ନା କିସ କୁହ?
ଖୁସି, ଖୁସି, ମୋର ଏକଦମ ଖୁସି।
ଥଣ୍ଡା ପାଗ।
ସବୁବେଳେ ଏଇ ଟାଇମରେ ଦେଇଦେନେ ମୁଁ ଖାଇଦେଇ ଧୀରେ ଶୋଇ ପଡ଼ନ୍ତି। 5ଟା ବେଳକୁ ଉଠେଇକି ମୁଁ କାମକୁ ଯାଆନ୍ତି।
ହଉ ମା, କ'ଣ କୁହ? ଇ ବାପା ଏମିତି କହୁଛନ୍ତି, ତୁମେ ଲେଟ୍ କରିକି ଦେଉଛ ଖାଇବା ପାଇଁ।
ଏ ନା, ସେ ଖାଇବେ ତାଙ୍କୁ, ସେ ମୋତେ କହୁଛନ୍ତି ଜଲ୍ଦି ଦେଇଦେ, ମୁଁ ଜଲ୍ଦି ଦେବା ବେଳକୁ ସେ ଖାଇବେନି, କହିବେ ଆଉ ଟିକେ ପରେ ଖାଇବି, ଖାଇ କହି ଢୁଳଉଥିବେ। ଏ ଜଲ୍ଦି ଖାଇଦେଇ ତମେ ଶୋଇ ପଡ଼ୁନ।
ହଁ, ଠିକ କଥା ନା?
ହଉ, ଆଜି ଦେଖ ମତେ ଦେଖ, କାଲିକି ଏଇ ଟାଇମରେ ଦଉଛନ୍ତି 8:30, 8:30 ବେଳକୁ ଯଦି ନଦେବେ ମୋତେ ତୁ କହିବୁ।
ତ ଟାଇମ୍ ଏବେ ଦେଖିଲା ଆଉଥରେ 8:30। ଖାଇବାର ଅଛି ଆମର ରୁଟି ଆଉ ଝୋଳ ତରକାରୀ ଆଉ ଗୋଟେ ଭଜା। ବାପାଙ୍କର ରୁଟି, ଝୋଳ ତରକାରୀ, ମିଠା, ଭଜା ଆଉ ପାମ୍ପଡ଼। ଆଉ ପାଗଟା ମାନେ ଅଲଗା ପ୍ରକାର ଦେଖିପାରୁଥିବେ, କୁକୁ ପାଇଁ ଦେଖାଯାଉଥିବ, କିନ୍ତୁ ପାଗଟା ପୁରା ତଥାପି ଟିକେ ଟିକେ ବର୍ଷା ପକାଉଛି, ଟିକେ ବିଜୁଳି ଟିକେ ଟିକେ ମାରୁଛି, ଏଇଭଳିଆ ହିଁ ପାଗଟା ଅଛି। କୁକୁ ପାଇଁ କାହିଁ? ଆମ କୁକୁର ପାଇଁ ଏଠି ହେଇଛି ମୁଢ଼ି ଆଉ ବିସ୍କୁଟ ଏଇଭଳିଆ ହିଁ ଅଛି।
ବିସ୍କୁଟ ପୋତି ହେଇଛି ଏଠି। ଆହୁରି ଏଠି ଚିନି ପଡ଼ିବ ତାର, ଚିନି ଶିରା।
ଚିନି ଶିରା ମାନେ ମିଠା ଯେଉଁ ଶିରାଟା ବାହାରେ, ସେଇଟା ହିଁ ପଡ଼ିବ, ସେଇଭଳିଆ ହିଁ ଖାଇବ।
କୁକୁ ସ୍ପେଶାଲ ଖାଦ୍ୟ ଖାଇବା।
ମାନେ ଯେତେ ବର୍ଷା ଯାହା ହଉ, କିନ୍ତୁ କୁକୁର ଆମର ଖାଇବାଟା ଥୁଆ। ଆଉ ବାପା, ତୁ କିସ କହୁଲ ସନ୍ଧ୍ୟା ଗୋଟେ ପେଟ ଅଛି, ସେ ଖାଇବନି ନା? ମା ତାକୁ ବାପାଙ୍କୁ ପଚାରିଲେ କୁକୁର ଖାଇବ ନା, ବାପା କହୁଛନ୍ତି ପେଟ ଅଛି ନା, ସେ ଆଉ ତାର ପେଟ ଅଛି, ସେ ଖାଇବନି ନା। ଏଇଭଳିଆ ବର୍ଷା ହିଁ ଟିକେ ଟିକେ ବଢ଼ୁଛି, ଆପଣମାନେ ପୁରା ଦେଖିପାରୁଥିବେ। ତ ଫାଇନାଲି କୁକୁରକୁ ଏତେ ସମୟ ପରେ ଡକା ସାରିଲା ପରେ, ମାନେ କୁକୁରକୁ ଏତେ ସମୟ ଡକା ସାରିଲା ପରେ ଆସିଛି ସିଏ ଖାଇବା ପାଇଁ। ଚାଲନ୍ତୁ ଯିବା, ଟିକେ କୁକୁରକୁ ଖାଇତେ ଦେଇଦେବା। କୁକୁ ଏଠି ଖାଉଛି।
କୁଟୁ, ମୁଢ଼ି ଖାଇଦେ।
କୁକୁ, ତତେ ଏତେ ଡକା ହଉଥିଲା, ଆଉଲୁନି କାହିଁକି?
କାହିଁକି ମାନେ ସେ ଯୋଉ ବର୍ଷା ହଉଛି ନା, ସେନେ ଓଦା ହେଇଯାଉଛି ଦେଖୁନୁ କେର, ସେଇଥିପାଇଁ ବର୍ଷାରେ ଓଦା ହେଇଯିବ ବୋଲି ସେ ସେନେ ଆସୁଥିଲାନି, ନହେଲେ ଆସେ।
ତ ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ନେକ୍ସଟ କ'ଣ କ'ଣ କେମିତି କ'ଣ ବର୍ଷା ହେଉଛି, ତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଜୟ ଜଗନ୍ନାଥ।